ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚୟତ ନଲାଚୁଆ ଗାଁ ପାଖ ଜଙ୍ଗଲରୁ ଜବତ ହୋଇଛି ବିପୁଳ ପରିମାଣର ମହୁଲ ପୋଚ। ଏହାକୁ ଜବତ କରିଛି ଅବକାରୀ ଓ ପୋଲିସ ବିଭାଗ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଏହି ଅଞ୍ଚଳରୁ ଅବାଧ ମଦ କାରବାରରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଉଭୟ ବିଭାଗ। ମାତ୍ର କିଛି ଦିନ ପରେ ପୁଣି ବ୍ୟାପକ ମାତ୍ରାରେ ମହୁଲ ପୋଚ ଜବତ ହେବା ସହ ମଦ ରାନ୍ଧିବା ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଅବକାରୀ ଅଧିକାରୀ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପ ଅଧୀକ୍ଷକ ଉମାଶଙ୍କର ପ୍ରଧାନ ଓ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ନଲାଚୁଆ ଗାଁ ପାଖ ଜଙ୍ଗଲ ନିକଟରେ ଚଢ଼ାଉ କରିଥିଲେ। ହେଲେ ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ମାତ୍ର ଘଟଣାସ୍ଥଳରୁ ପୋଲିସ ଓ ଅବକାରୀ ବିଭାଗ ପ୍ରାୟ ୪ ହଜାର ଲିଟର ମହୁଲ ପୋଚ ଜବତ କରିବାରେ ସଫଳ ହୋଇଥିଲେ। ଲଗାତାର ଜୟପାଟଣା ବ୍ଲକରେ ଏପରି ଘଟଣା ଘଟିବା ମଦ ମାଫିଆଙ୍କ ଉପସ୍ଥିତିକୁ ଜାହିର କରୁଥିବା ବେଳେ ଅବକାରୀ ଓ ପୋଲିସ ବିଭାଗର କର୍ତ୍ତବ୍ୟକୁ ଚ୍ୟାଲେଞ୍ଜ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.